ଭାରତୀୟ ଜନତା ପାର୍ଟିରେ ଯୋଗଦେବେ ସିଦ୍ଧାନ୍ତ ମହାପାତ୍ର, ବିଜେଡି ଛାଡ଼ି ଧରିବେ ପଦ୍ମଫୁଲ। ଖାଲି ସେତିକି ନୁହେଁ, ଭାରତୀୟ ଜନତା ପାର୍ଟି ତାଙ୍କୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିବା ପାଇଁ କୁଆଡ଼େ ପ୍ରତିଶ୍ରୁତି ଦେଇଛି। ଆଉ ଏହି ପ୍ରତିଶ୍ରୁତି ପାଇବା ପରେ ବିଜେଡି ଛାଡ଼ିବା ପାଇଁ ଯାଉଛନ୍ତି ବରିଷ୍ଠ ରାଜନେତା ତଥା ଚଳଚ୍ଚିତ୍ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। କାରଣ ବିଜେଡି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କର ନାଁ ନାହିଁ। ତେଣୁ ସିଦ୍ଧାନ୍ତ ଏବେ ବିଜେଡି ଦଳ ଉପରେ କୁଆଡ଼େ କ୍ଷୁବ୍ଧ ହୋଇପଡ଼ିଛନ୍ତି। କାରଣ ଗତ ଥର ମଧ୍ୟ ବିଜୁ ଜନତା ଦଳ ବା ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା, କିନ୍ତୁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭଳି ସେ ଆଚରଣ କରିଥିଲେ ଆଉ ଦଳ ବିରୁଦ୍ଧରେ ପଦୁଟିଏ ବି କହିନଥିଲେ। ଏମିତିକି ଦଳ ଭିତରେ ଥାଇ ବିଦ୍ରୋହ କରିବାର କ୍ଷମତା ଥିଲେ ମଧ୍ୟ ଦଳ ବିରୋଧରେ ଟିକିଏ ବି ବିଦ୍ରୋହ କରିନଥିଲେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଆଉ 2019 ମସିହାରେ ଟିକେଟ୍ ନ ପାଇ ମଧ୍ୟ ଆଜି ପର୍ଯ୍ୟନ୍ତ 2024 ମସିହା ଯାଏଁ ସେ ଦଳରେ ରହି ଦଳ ପାଇଁ ସେବା କରୁଥିଲେ ଆଉ ଦଳର ପତାକା ଉଡ଼ାଇବାରେ ସାହାଯ୍ୟ କରୁଥିଲେ। ଭାବିଥିଲେ ତାଙ୍କ ସେବା ପଣିଆର ତାଙ୍କୁ ପୁରସ୍କାର ମିଳିବ, ଦଳ ତାଙ୍କୁ ପୁଣି ଥରେ ଟିକେଟ୍ ଦେବ। ଯେହେତୁ ସେ ଜଣେ ଶୃଙ୍ଖଳିତ କର୍ମୀଙ୍କ ଭଳି ଦଳରେ ରହିଆସିଛନ୍ତି, ତେଣୁ ଦଳ ତାଙ୍କୁ ପୁଣି ଥରେ ଭରସା କରିବ। କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କର ସବୁ ସ୍ୱପ୍ନ ଏବେ ଧୂଳିସାତ ହୋଇଯାଇଛି। ବିଜୁ ଜନତା ଦଳ ତାର ଲୋକସଭା ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କର ନାଁ ନାହିଁ। ତେଣୁ ବିଜୁ ଜନତା ଦଳ ଏଥର ବି ତାଙ୍କୁ ନିରାଶ କରିଛି। ଆଉ ଏ କଥା ଜାଣିବା ପରେ ସିଦ୍ଧାନ୍ତ ମହାପାତ୍ର ଏବେ ବିଜେପି ଆଡ଼କୁ ମୁହଁ କରି ଛିଡ଼ା ହୋଇଛନ୍ତି। ଆଉ ଏବେ ଦିନେ ଦୁଇ ଦିନ ଭିତରେ ସେ ବିଜେପିକୁ ଯାଇ ପଦ୍ମଫୁଲ ଧରିବେ ବୋଲି ଚର୍ଚ୍ଚା ଜୋରସୋର ଚାଲିଛି। ଆଉ ତାଙ୍କୁ ମଧ୍ୟ କଟକ ଲୋକସଭା ଆସନରୁ ପ୍ରାର୍ଥୀ କରିବା ପାଇଁ କୁଆଡ଼େ ପ୍ରତିଶ୍ରୁତି ଦେଇଛନ୍ତି ବିଜେପିର ବରିଷ୍ଠ ନେତା। ତେବେ ସିଦ୍ଧାନ୍ତ ମହାପାତ୍ର ଏନେଇ କୌଣସି ସ୍ପଷ୍ଟ ସଂକେତ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି, କିନ୍ତୁ ତାଙ୍କ ମତି ଗତି ଦେଖି ଏମିତିକି ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଛି। ତେବେ ସିଦ୍ଧାନ୍ତ ମହାପାତ୍ର କେବେ ବିଜେପିରେ ଯୋଗ ଦେଉଛନ୍ତି ଆଉ କେଉଁଠୁ ପ୍ରାର୍ଥୀ ହେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।